ତୁମର ପରିଚୟ ମତେ କହିବାକୁପଡିବ।
ପ୍ରତିହାର।
ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ତୁମେ ନିଜେ ଏ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର ବାସ। ନାହା ତୀର୍ଥାନି ବୈକୁଣ୍ଠାନି ଯୋଗିନି ହୃଦୟ ଚ।
ଆଚ୍ଛା।
ମଦଭକ୍ତଂ ଯତ୍ର ଗାତି ତତ୍ର ତିଷ୍ଠାନି ନାରଦ।
ଆଚ୍ଛା ଆଚ୍ଛା।
ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମଟାକୁ ସ୍ମରଣ କରୁଛି, ସଦା ସର୍ବଦା ତୁମ ନାମଟାକୁ ମୁଁ ଧ୍ୟାନ କରୁଛି, କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡେ ଯାଉଛ, କଣ କରୁଛ, କଣ ଖାଉଛ, କଣ ପିଉଛ, ମୁଁ ମାତ୍ର କିଛି ହେଲେ ଜାଣିପାରୁନି।
କଣ? ହଁ, କରୁଛି, ଧ୍ୟାନ କରୁଛି, ହଁ, ନାହିଁ।
ନାରଦ ପଚାରିଲେ ଭଗବାନଙ୍କୁ।
ଭଗବାନଙ୍କୁ।
ଭଗବାନ କଣ କହିଲେ?
କଣ?
ନାହ ତୀର୍ଥାନି।
ହଁ,
ଏ ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ରହିଛି ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗାରେ ରହୁଛି ବୋଲି?
ଅଛନ୍ତି, ନାହିଁ।
ମୁଁ ସେ ତୀର୍ଥ ଜାଗାରେ ରହୁନି।
ହଁ।
ନାହ ତୀର୍ଥାନି।
ଆଚ୍ଛା।
ବୈକୁଣ୍ଠାନି।
ହଁ।
ମୋର ବୈକୁଣ୍ଠପୁରରେ ଚେୟାର ଟେବୁଲ ସବୁ ଖାଲି ପଡିଛି।
ଆଚ୍ଛା।
ତୁମେ କଣ ଭାବୁଛ ମୁଁ ବୈକୁଣ୍ଠପୁରରେ ରହୁଛି ବୋଲି?
ନାହିଁ ନାହିଁ।
ମୁଁ ବୈକୁଣ୍ଠପୁରରେ ମଧ୍ୟ ରହୁନି।
ହଁ।
ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚ।
ଆଚ୍ଛା।
ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମତେ ପାଇବା ପାଇଁ, କିନ୍ତୁ ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନି।
ହଁ, ରହୁନି।
କୋଉଠି ରହୁଛି ମୁଁ?
କୋଉଠି?
ନା ମଦଭକ୍ତଂ ତତ୍ର ଗାତେ ତତ୍ର ତିଷ୍ଠାନି ନାରଦ।
ଓ, ମଦ ଘାଟିରେ ରହୁଛି ତିଆରା ଲାଗୁଛି ମହାପୁରୁ।
ମଦ ଘାଟିରେ?
ଆଉ ତୁ କହିଲୁ ମଦ ଘାଟିରେ ରହିବା କଥା।
ମୁଁ ମଦ ଘାଟି କଥା ବି କହିଲି।
ଆଉ କଣ କହିଲ?
ଏ ମୂର୍ଖ ପିଲା କହୁଛି ବୋଲି ମଦ ଘାଟିରେ ମହାପୁରୁ ରହୁଛି।
ଆଉ କୋଉଠି ରହୁଛନ୍ତି?
ମଦ ଭକ୍ତଂ।
ଆଚ୍ଛା ଆଚ୍ଛା।
ମଦ ଅର୍ଥ ମୋର।
ହଁ।
ଭକ୍ତମାନେ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରିଙ୍କର ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ଭାବରେ ରହୁଛି।
ଆଚ୍ଛା, ହଁ, ହଁ, ରହୁଛି।
ଆଜି ଆମର ଏଠାରେ ଯୋଉ ଭାରତୀୟ ନାଟକଟି ପରିବେଷଣ ହେଉଛି, ଆମେ ବିଭିନ୍ନ ପ୍ରକାର ପୁରାଣକୁ ନେଇକରି ଆମେ ସମାଲୋଚନା କରିବା ନା ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ପ୍ରବଚନ କରିବା।
ହଁ, ହଉଛି, କରିବା, ହଁ, ହଁ, ଆଚ୍ଛା।
ଭଗବାନ ଆଜି ନିଶ୍ଚୟ ଏଠି ପରିପୂର୍ଣ୍ଣ ଭାବରେ ରହିଛନ୍ତି।
ରହିଛନ୍ତି।
ସ୍ୱର୍ଗପୁରରେ ଦେବତା ସଭାଟି ଯେମିତି ସ୍ୱଭାବରେ ଦେଖାଯାଉଛି, ଆଜି ମର୍ତ୍ତ୍ୟମଣ୍ଡଳରେ ଏହି ଭାରତନାଟ୍ୟ ନାଟକ ମାଧ୍ୟମରେ ମୋର କେତେ ବିଜ୍ଞଜନ ସୁଜ୍ଞଜନ ପଣ୍ଡିତ ଜନମାନେ ବସିଛନ୍ତି।
ହଁ, ଆଚ୍ଛା, ଆଚ୍ଛା।
ସମସ୍ତେ ହେଉଛନ୍ତି ମୋ ପାଇଁ ଗୋଟିଏ ଦେବତା।
ଦେବତା।
ସର୍ବପ୍ରଥମେ ମୁଁ ଦେବତାଙ୍କର ପାଦ ତଳେ କୋଟି କୋଟି ପ୍ରଣିପାତ କରୁଛି।
ଆଚ୍ଛା।
ବର୍ତ୍ତମାନ ତୁମର ନାମଟା ମତେ କହିବାକୁପଡିବ।
ହଁ।
ନାଇଁ କି ମଣିମା?
ନିଅ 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 ମାଉସୀ।
ବର୍ତ୍ତମାନ ବନ୍ଧନ କଷ୍ଟରୁ ଉଦ୍ଧାର କରିଦେଇଛନ୍ତି ମା।
ହଁ।
ତୁମର ପରିଚୟ ମତେ କହିବାକୁପଡିବ।
ପ୍ରତିହାର।
ହଁ।
ମୁଁ ନିଜେ ସତ୍ୟଭାମା ଆସିଅଛି।
ତୁମେ ନିଜେ ପ୍ରକୃତିରେ ସତ୍ୟଭାମା।
ସତ୍ୟଭାମା। ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ବାସ କୁଶସ୍ଥଳୀ ଭୁବନ ଦ୍ୱାରକା।
ବାସ ହେଉଛି କୁଶସ୍ଥଳୀ, ଭୁବନ ହେଉଛି ଦ୍ୱାରକା। ତୁମେ ହେଉଛ ଶ୍ରୀକୃଷ୍ଣଙ୍କର ଘରଣୀ, ନାମ ତୁମର ସତ୍ୟଭାମା।
ହଁ।
ପ୍ରକୃତିର ସତ୍ୟଭାମା ନାଇଁ କି ଆଜ୍ଞା? ବର୍ତ୍ତମାନ ଆପଣଙ୍କ ନିକଟକୁ କିଏ ସେ ଆସିଛନ୍ତି ଆଜ୍ଞା?
କିଏ ସେ?
ଏ ରସଲତାର, ଏ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତାର। ପିତା ସତ୍ରାଜିତ ହେ ପତି ଶ୍ରୀକୃଷ୍ଣ। ଦେଖ, ୟଙ୍କର ପିତା ସତ୍ରାଜିତ, ପତି ଶ୍ରୀକୃଷ୍ଣ। ମହିମା ଯାହାର ଉଡ଼େ ପତାକା ହେ ରସଲତାର, ବାସ ଅଟେ ଦ୍ୱାରକା ହେ ରସଲତାର।
ଆଜ୍ଞା, ଆପଣଙ୍କ ନିକଟକୁ ବର୍ତ୍ତମାନ କିଏ ସେ ଉପସ୍ଥିତ ଅଛନ୍ତି?
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା।
ଆଚ୍ଛା।
ସେ ଶକ୍ରାଚାର୍ଯ୍ୟ ରାଜାଙ୍କର ଝିଅ ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆଜ୍ଞା।
ବେରକ୍ଷକ ଏ ପ୍ରକୃତରେ ସତ୍ୟଭାମା।
ମହାପ୍ରଭୁ। ପ୍ରକୃତିରେ ସତ୍ୟଭାମା ଆଜ୍ଞା।
ବେରକ୍ଷକ।
ହଁ।
ଅର୍ଜୁନ ବଇଲେ ରାତ୍ର ଗାଇ ପାଇ ମୋ ପୁରେ କଲା ଗମନ। ଅର୍ଜୁନ ବଇଲେ ରାତ୍ର ଗାଇ ପାଇ ମୋ ପୁରେ କଲା ଗମନ। ଦ୍ୱାରିକାପୁର ବାସୁଦେବ ଦିଶରେ କିବା ଭ୍ରମର ଆଗୋ ସତ୍ୟଭାମା, କିବା ଭ୍ରମର ଆଗୋ ସତ୍ୟଭାମା। ବେରକ୍ଷକ, ସେଇ ସତ୍ୟଭାମା ମୋର ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
ମହାପ୍ରଭୁ। ହଁ। ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା, ସେ ପୁଣି ତ ଅନ୍ତପୁରରେ ରହିବା କଥା। ଏ ଅର୍ଦ୍ଧରାତ୍ର ସମୟରେ ଆପଣଙ୍କ ନିକଟକୁ କଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ହଁ, ଯାଅ ବୁଝିକିରି ଆସ।
ମୁଁ ଯାଇକିରି ପଚାରିବି। ଆଉ ନୌକର କାମ କରୁଛି, କେମିତି ନ ଯିବି ଆଜ୍ଞା?
ହଁ,
ହଁ
ଯା ବୋଇଲେ ଯିବି, ଆ ବୋଇଲେ ଆସିବି।
ହଁ ହଁ,
ଯଦି ନ ଯିବି ବୋଇଲେ ମୋର କାଟିଦେବି ଦରମା।
ବେଲେ କଣଟା ସତ କଥା ଆକାରେ
ନ ଯିବି ବୋଇଲେ ମୋ ଦରମା କାଟିଦେବେନି ଆଜ୍ଞା?
କାଟିଦେବେ।
ନୌକର କାମ କରୁଛି ନା।
ହଁ,
ୟା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
ଏବେ ତୁ ଆଇଲୁ କଣ
କଣ ବୋଲି? ଆହା, କଷ୍ଠିତ କଷ୍ଠି ସଦା ପ୍ରବାସୀ, କଷ୍ଠିତ କଷ୍ଠି ପରାନ୍ନ ଭୋଗୀ, କଷ୍ଠିତ କଷ୍ଠି କଳହନ୍ତା ପ୍ରିୟା, କଷ୍ଠିତ କଷ୍ଠି ଯୁବା ଦରିଦ୍ରତା। କଷ୍ଠିତ କଷ୍ଠି ସଦା ପରବାସୀ। ମୋର ବାସ ନାହିଁ ଆଜ୍ଞା, ଆପଣଙ୍କ ବାସରେ ମୁଁ ସଦା ସର୍ବଦା ଆଶ୍ରୟ କରୁଛି।
ନାହିଁ।
ହଁ,
ଆଚ୍ଛା, ବଡ କଷ୍ଟ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା। କଷ୍ଠିତ କଷ୍ଠି ସଦା ପରବାସୀ, କଷ୍ଠିତ କଷ୍ଠି ପରାନ୍ନ ଭୋଗୀ।
ହଁ,
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା।
ଆଚ୍ଛା,
ଆପଣଙ୍କର ଦାନା ପାଣି ଖାଇକିରି ମୁଁ ବଞ୍ଚୁଛି, ମୋର ପରିବାର କୁଟୁମ୍ବଟାକୁ ମୁଁ ପୋଷୁଛି।
ରହୁଛି। ହଁ, ବଡ କଷ୍ଟ ମାମୁଁ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା। କାହିଁକି ବୋଇଲେ ମୁଁ ଗରିବ ଲୋକ ଆଜ୍ଞା।
ହଁ ହଁ
ସଦା ସର୍ବଦା ମୁଁ ଖାଲି ତଳ ହାତ କରିକିରି କଳନ୍ଦୁରକୁ ଏକା ଟଙ୍କା ଆଣିବାର ଆଗା ଜାଣିଛି ଆଜ୍ଞା।
ହଁ ହଁ ହଁ,
ଉପର ହାତିଆ କରିକିରି କେବେ ମୁଁ କାହାକୁ 5 ଟଙ୍କା କେବେ କଳନ୍ଦୁରକୁ କେବେ ଦେଇନି।
ନାଇଁ ନାଇଁ,
ଗରିବ ଲୋକ ଆଜ୍ଞା, ମୋ ଘରେ ଖାଇବା ପିଇବାଟା ଅଭାବ।
ଅଭାବ
ଆପଣଙ୍କର ଦାନା ପାଣି ଖାଇକିରି ମୁଁ ବଞ୍ଚୁଛି, ମୋର ପରିବାର କୁଟୁମ୍ବଟାକୁ ବଞ୍ଚାଉଛି।
ମାତର।
ଠିକ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
କଷ୍ଟ ନାହିଁ।
କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ, କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା।
ହଁ
ପ୍ରିୟା ବୋଲନ୍ତି ସ୍ତ୍ରୀ।
ହଁ, ଆଚ୍ଛା,
ଘରେ ଯଦି ସ୍ତ୍ରୀଟି ଅଛି, ସେ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, ଓ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ, ଓ ବିଲବାଡ଼ିକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ, ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ହଁ, ହଁ, ବଡ କଷ୍ଟ।
କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା, କଶ୍ଚିତ କଷ୍ଟି ଯୁବା ଦରିଦ୍ରତା।
ଆଚ୍ଛା, ହଁ,
ଗୋଟେ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରେ ଯଦି ବିଧବା ହେଇଯିବ, ଏଇଟା କେତେ ବଡ ଗୋଟେ କଷ୍ଟ ନାହିଁ ଆଜ୍ଞା।
ବଡ କଷ୍ଟରେ ମାମୁଁ।
ଏବେ ମୁଁ ଯେମିତି ନୌକର କାମ କରୁଛି, ତାଙ୍କ ଘରେ ମୁଁ କରୁଛି ନା,
ହଁ
କରୁଛ?
ମାମୁଁ, ତାଙ୍କ ଘରେ ତୁ କହୁଛୁ, ଆଉ ମୁଁ ହେଲେ କହୁଛି କେତେବେଳେ କିଣିଆ।
କାମ କରୁନି କି ଆଜ୍ଞା? ତାଙ୍କେ କିଛି କରିବେନି, ମାଢି ମୁଣ୍ଡା ହେଇକିରି ଘରେ ବସିବେ।
ହଁ, ଏ ମାଘି
ମୁଁ ରାନ୍ଧିବି ବାଢିବି, ପିଲା ହାଗିଲେ ତା ନନାକୁ ଖାଇବାକୁ ଦେବି। ରୋଷେଇବାସ କରିବା ସମୟରେ ପିଲାଟା ଯଦି ଝାଡ଼ା ଫେରିବ ବୋଲେ ମୁଁ ସଫାସୁତୁରା କରିକି ଦେବିନି? ମୁଁ କାମ କରୁଛି ନା ଆଙ୍କ ଘରେ, ମୁଁ ନିଶ୍ଚୟ ବୁଝିବି ଆଜ୍ଞା।
ଆଉ ହଁ
ଆପଣଙ୍କର ଦ୍ୱାର ଦେଶରେ କଣ ଉଦ୍ଦେଶ୍ୟରେ ଆସିଛନ୍ତି?
ହଁ,
ହଁ,
ବସ।
ଆପଣ ବସ।
ବସ, ବସନ୍ତୁ।
ଏ
ହଁ, ପ୍ରତିହାର।
ମଣିମା, ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ, ତୁମର ନାଁ ହେଉଛି ସତ୍ୟଭାମା।
ସତ୍ୟଭାମା।
ତୁମେ ତ ଅନ୍ତପୁରରେ ରହିବା କଥା ନା? ଏ ଅର୍ଦ୍ଧରାତ୍ର ସମୟରେ
ହଁ।
ଆଚ୍ଛା।
ଅର୍ଜୁନଙ୍କ ନିକଟକୁ ତୁମେ ଆସିବାର କାରଣ କଣ ମା?
ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ହଁ। ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗେ ମୋ ଗେହ୍ଲି ନଣନ୍ଦକୁ ନେଇ ଆସିଅଛି।
ଆଙ୍କେ ତୁମର ନଣନ୍ଦ?
ହଁ, ମୁଁ ତାଙ୍କ ଭାଉଜ, ତାଙ୍କେ ମୋର ନଣନ୍ଦ।
ହଁ, ହଁ। ହେଲେ ତମେ ନଣନ୍ଦ ଭାଉଜ,
ହଁ,
ହେଲେ କାମ କାହାର ଅଛି?
ତାଙ୍କର କାମ ଅଛି।
ତମେ କଣ କରିବାକୁ ଆସିଛ?
ଗୋଟିଏ ବୋଲି ଗେହ୍ଲି ନଣନ୍ଦକୁ ଏକୁଟିଆ କେମିତି ଛାଡ଼ି ଦେଇଥାନ୍ତି?
ହଁ ହଁ ହଁ।
ତାଙ୍କ ସାଙ୍ଗରେ ଆଇଛି, କେତେବେଳେ କେମିତି ମଝିରେ ମଝିରେ ଟିକେ ସାହାଯ୍ୟ କରି ଆଉ
ହେଲେ ସାହାଯ୍ୟ କାମ ସରିଗଲେ ତମେ କଣ କରିବ?
ଯାଇକି ଶୋଇପଡି।
ତମ ବୋପା ଥୋଇଛି ଏଇଠି ପଇସା ଯାକ ଦେଇ ପକେଇବ।
ଶୋଇଛନ୍ତି ଆକା ବୋପା।
ନାଟ କରିବାକୁ ଆଇଛି ନା ଇଏ ଶୋଇବାକୁ ଆଇଛି ଆଜ୍ଞା? ବୋଲଛି କାମ ସରିଗଲେ ମୁଁ ଯିବି ଶୋଇପଡିବି।
ସରିଲା, ଟିକେ ଟିକେ ବି ସାହାଯ୍ୟ କରି ତାପରେ ପଳେଇ, ମୋ ଡ୍ୟୁଟି ସରିଗଲା।
ହଁ। ହେଲେ ଆଙ୍କ ନାଁ ହଉଛି କଣ ମା?
ସୁଭଦ୍ରା।
ନାଁଟା କେମିତିକାର ଆଜ୍ଞା ଦେଖ, କେମିତି ନାଁଟି ସୁଭଦ୍ରା। ସୁ ବୋଇଲେ ଉତ୍ତମ, ଇଏ ଭଦ୍ର ଘରର ପିଲା ଆଜ୍ଞା। ଆଙ୍କେ ହଉଛନ୍ତି ଭଦ୍ର ଘର ପିଲା।
ହଁ ହଁ,
ଏ ମା, ହେଲେ ତୁମ ନାଁ ହଉଛି ଏ କହି ଯା ତୁ ସହିରି, କହି ଯା ତୁ ସହିରି ସଖୀ ମୁରାଣ ତୋତେ, କହି ଯା ତୁ ସହିରି ସଖୀ ମୋରାଣ ତୋତେ, କହି ଯା ତୁ ସହିରି।
ସୁଭଦ୍ରା।
କହି ତୁ ସଖିଲ ସହି ବରାଣ ତୋତେ କହି ତୁ ସଖିଲେ।
କାଲି ଡାକୁଥିଲି ଶ୍ରୀକୃଷ୍ଣଙ୍କ ମାମା, କାଲି ଡାକୁଥିଲେ ଶ୍ରୀକୃଷ୍ଣଙ୍କ ମାମା, ଆଜି ନୂଆ କଥା ଲାଗୁଛି ମତେ, କହି ଯା ତୁ ସହିରି ସହି ପୁରାଣ ତୋତେ, କହି ଯା ତୁ ସହିରି।
କହି ତୁ ସହିଲେ।
ଭାଉଗଙ୍କ ସଙ୍ଗେ ଅତି ନାନା ରଙ୍ଗୀ, ଭାଉଗଙ୍କ ସଙ୍ଗେ ଅତି ନାନା ରଙ୍ଗୀ, କି ପାଇଁ ଆସିଛ ଏ ନିଶା ରାତ୍ରି, କହି
ତୁ ସଖିଲେ
ସହି
ବରାଣ ତୋତେ କହି ତୁ ସଖିଲେ।
ମଣିମା, ତୁମେ ହେଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା।
ସୁଭଦ୍ରା।
ତୁମେ ତ ଗୋପପୁରରେ ରହିବା କଥା।
ହଁ
ଏ ଗୋପପୁରଟାକୁ ତ୍ୟାଗ କରି ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତମେ କଣ ଉଦ୍ଦେଶ୍ୟ ନେଇ ଆସିଛ?
ହଁ, ପ୍ରତିହାର, ଅର୍ଜୁନଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ନେଇକି ଆସିଅଛୁ।
ହଁ ହଁ। ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛ।
ହଁ, ପୁରା ସଠିକ ପାଚି ଯାଇଛି।
ପାଚିଲା ଫଳ ଏଇ ନୂତନ ତ ହଉଛି।
ହଁ
ଫଳଟା ଅର୍ଜୁନଙ୍କ ନିକଟକୁ ଆଣିଛ।
ହଁ, ତୁମେ ଯାଇ ବିପକ୍ଷକୁ କୁହ।
ମୁଁ ଯାଇକିରି କହିବି, ଆଉ ଯିବି ଆଉ।